ଆଉ ପୋଷ୍ଟର ରିଭ୍ୟୁ ପରେ ଯିଏ ନିଜେ ପୋଷ୍ଟର ଡିଜାଇନ କରିଛନ୍ତି, ମାନେ ଅଜର ଅଲି ଭାଇ, ମାନେ ସିଏ ମତେ ନିଜେ ଇନଷ୍ଟାଗ୍ରାମରେ ମେସେଜ କରୁଥିଲେ। ପୁଣି ସେଇ ମିଷ୍ଟେକ୍, ମାନେ ଯୋଉ ବିଷୟରେ ମୁଁ କହି କହିକି ଥକି ଗଲିଣି, ଭିଡିଓ ପକେଇ ପକେଇ ମାନେ ମୁଁ ନିଜେ ହାରାସ ହେଇସାରିଲିଣି। ବଟ୍ ଆମର ଦି ଜଣ ଯାକ ସୁପରଷ୍ଟାର, ମୁଁ ଜାଣିପାରୁନି କାହିଁକି ସେ ଜିନିଷକୁ ବନ୍ଦ କରୁନାହାନ୍ତି। ମାନେ ଏମାନେ ଆମ ଓଡିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ନା ୟୁଟ୍ୟୁବର ବ୍ଲଗର?
ମେନଲି ମୁଁ କାମ ନ ସରିଲା ପର୍ଯ୍ୟନ୍ତ ମୁଁ ଖାଇପାରେ ନାହିଁ।
କୌଣସି ଇଣ୍ଡଷ୍ଟ୍ରିର କୌଣସି ରିଭ୍ୟୁଅର ଏଇ ସବୁ ଟାଇପର ଟପିକରେ ଭିଡିଓ ହିଁ କରନ୍ତିନି। ତାର ସବୁଠୁ ବଡ ରିଜନ ହେଲା, ସେସବୁ ଇଣ୍ଡଷ୍ଟ୍ରିର ଆକ୍ଟର ମାନେ, ସୁପରଷ୍ଟାର ମାନେ ଏସବୁ କାମ ହିଁ କରନ୍ତି ନାହିଁ। ବଟ୍ ଆମ ଓଡିଶାର ସୁପରଷ୍ଟାର ମାନେ, ଆରେ ଭାଇ, ରିଭ୍ୟୁଅର୍ସ ମାନଙ୍କର କଥା ନ ମାନିବ ନାହିଁ, ମାନ ହିଁ ନାହିଁ ମୁଁ କହୁଛି। ବଟ୍ ଭାଇ, ଅଲଗା ଇଣ୍ଡଷ୍ଟ୍ରିର ଆକ୍ଟର ମାନଙ୍କଠୁ ତ କିଛି ତ ମାତ୍ରାରେ ଶିଖ। ତ ବାକି ଗୋଟେ ପଟେ ଅନୁଭବ ମହାନ୍ତି ଆମର ନିଜର ୟୁଟ୍ୟୁବ ଚ୍ୟାନେଲରେ ବ୍ଲଗ କରିକି ପୋଷ୍ଟ କରିବା ବନ୍ଦ କରୁନାହାନ୍ତି।
କି ତମେ ବିଲିଭ କରୁନ ମୁଁ ଯେତେବେଳେ କହୁଛି କି ଜଲ୍ଦି ପ୍ୟାକଅପ୍ କରିଦିଅ ପ୍ଲିଜ।
ଦେନ୍ ଆଉ ଗୋଟେ ପଟେ ବାବୁସାନ ମହାନ୍ତି ବି ସେମ୍ ଜିନିଷ କରୁଛନ୍ତି, ମାନେ ବାରମ୍ବାର ପ୍ରତିଦିନ ଅଲମୋଷ୍ଟ 2ରୁ 3 ଦିନ ଭିତରେ ନିଜ ବଡି ଫିଟନେସ ର କିଛି ନା କିଛି ଫଟୋ ସେ ସୋସିଆଲ ମିଡିଆ ସାଇଟରେ ଅପଡେଟ କରୁଛନ୍ତି। ଦି ଜଣ ଯାକ ଆମେ ଟିକେ ଭଲ ଭାବରେ ଟିକେ କୋଶ୍ଚିନ୍ କରିବା। ଆଉ ଭିଡିଓର ଏଣ୍ଡରେ ମୁଁ ସବୁ ଯାକ ଫ୍ୟାନ୍ସ ମାନଙ୍କୁ ଆଉ ତା ସାଙ୍ଗରେ ଓଡିଆ ମୁଭିକୁ ଭଲ ପାଉଥିବା ପବ୍ଲିକଠୁ ଜାଣିବାକୁ ଚାହିଁବି, ଆକ୍ଚୁଆଲିରେ ମୋ ମତାମତ ସାଙ୍ଗରେ ଆପଣମାନଙ୍କର ଏକମତ ଅଛି ନା ଭାଇ ଆପଣମାନେ କିଛି ଅଲଗା ଭାବୁଛନ୍ତି? ସୋ ଆପଣ ଯଦି ଆପଣ ଭାଇ କାହାରିକୁ ଡରନା, ସେଥିପାଇଁ ଏଇ ଟାଇପ ନମସ୍କାର କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଆପଣଙ୍କ ଭାଇ ମାନେ ଦେହ ଖରାପ ଥାଇକି ବି ଆପଣମାନଙ୍କର ଏଣ୍ଟରଟେନ ପାଇଁ ଆଉ ଓଡିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ଭିଡିଓ କରୁଛି ଏତେ କଷ୍ଟରେ। ତ ବାକି ପ୍ଲିଜ ଟିକେ ଭାଇକି ଭଲ ପାଇବା ଦିଅ, ଟିକେ ଭିଡିଓ ଆସିକି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ତ ବାକି ଚାଲ ଟପିକ ଆରମ୍ଭ କରିବା। ସୋ ଏଠି ସେ ଭିଡିଓରେ ଦି ଜଣଙ୍କୁ ରିପ୍ଲାଏ ଦେଇଛନ୍ତି। ସେ ଦି ଜଣ କିଏ?
ଡାଇରେକ୍ଟର ସାଇ କିରଣ ମଙ୍ଗରାଜ।
ଜଣେ ହେଉଛନ୍ତି ରାବଣ ମୁଭିର ଡାଇରେକ୍ଟର ସାଇ କିରଣ ମଙ୍ଗରାଜ ଭାଇ, ଆଉ ତା ସାଙ୍ଗରେ ଯିଏ ଡିଓପି ପ୍ରତାପ ରାଉତଙ୍କୁ।
ଡକ୍ଟର ଡିଓପି ପ୍ରତାପ ଭାଇ।
କି ଭାଇ ମାନେ ସୁଟିଂ ସରିଲା ପରେ ମୁଁ ମୋ ହୋଟେଲ ରୁମକୁ ଯାଇକି ଆରାମରେ ପୁରା ଷ୍ଟ୍ରେସ ରୁ ଆଉଟ ହେଲା ପରେ, ପୁରା ବଡି ରିଲାକ୍ସ ହେଲା ପରେ ମୁଁ ତାପରେ ଖାଇବା ଖାଏ।
ମୁଁ ଡେଲି କହୁଛି ତମମାନଙ୍କୁ କି ମୁଁ ଆକ୍ଚୁଆଲି ସୁଟିଂ ସରିଲା ପରେ ଟିକେ କମ୍ଫର୍ଟେବଲ ଫିଲ୍ କଲା ପରେ ହିଁ ମୁଁ ଖାଇବା ଖାଇପାରେ, ମୋର ଡିନର।
ସୋ ମୁଁ ଗୋଟେ ଜିନିଷ ବୁଝିପାରିଲିନି, ଯାହାଙ୍କ ସାଙ୍ଗରେ ସିଏ ଏବେ ସେଇ ଜାଗାରେ ଅଛନ୍ତି, ସୁଟ୍ କରୁଛନ୍ତି, ସେମାନଙ୍କୁ କଣ ପାଖରେ ଥାଇକି ସେସବୁ କଥା କହି ପାରିନଥାନ୍ତା? ତା ପାଇଁ ଗୋଟେ ଭିଡିଓ କରିକି ପୋଷ୍ଟ କରିବାକୁ ପଇଲା। ସେକେଣ୍ଡ ଟପିକ ଯୋଉଟା କି ସେ ଏଇ ଭିଡିଓରେ ଉଠେଇଛନ୍ତି,
ଏବେ ଜାଗୃତି, she has added to Mami's list.
ତାଙ୍କ ୱାଇଫ ମାନେ ଜାଗୃତି ଭାଉଜଙ୍କୁ ଆମର ସେ କହିଛନ୍ତି କି ଦେଖ, ମୁଁ ଆକ୍ଚୁଆଲି ସୁଟିଂ ପରେ ଖାଉଛି, ତମମାନେ ବ୍ୟସ୍ତ ହବନି। ତମମାନେ ଯଦି ଭାବୁଥିବ ସୁଟ୍ ପରେ ମୋ ଖାଇବା ପିଇବା ସବୁ ଠିକ ଠାକ ନାହିଁ।
କି ତମେ ବିଲିଭ କରୁନ ମୁଁ ଯେତେବେଳେ କହୁଛି କି ଜଲ୍ଦି ପ୍ୟାକଅପ୍ କରିଦିଅ ପ୍ଲିଜ।
ସୋ ଏଇଠି ମୋର ସେକେଣ୍ଡ କୋଶ୍ଚିନ୍, ଏସବୁ କଥା କଣ ଫୋନରେ କହି ପାରିନଥାନ୍ତା? ତାକୁ ଭିଡିଓ କରିକି ପୋଷ୍ଟ କରିବା କଣ ଦରକାର? ସେମ୍ ଜିନିଷ ଯଦି ମୁଁ ବାବୁସାନ ମହାନ୍ତିଙ୍କ ଉପରକୁ ଆସିବି, ଆରେ ଭାଇ, କାହିଁକି ଡେଲି କା ଡେଲି ସୋସିଆଲ ମିଡିଆ ସାଇଟରେ ନିଜର ଫଟୋକୁ ପୋଷ୍ଟ କରୁଛ? ପବ୍ଲିକ ଜାଣିଛନ୍ତି ତମେ ଟ୍ରାନ୍ସଫରମେସନରେ ଅଛ, ବଡି ଫିଟନେସ ଆଗ ଅପେକ୍ଷା ବହୁତ ମାତ୍ରାରେ ଚେଞ୍ଜ ହେଲାଣି। ଆରେ ଭାଇ, ପ୍ୟାନ୍ ଇଣ୍ଡିଆ ଲେଭେଲକୁ ତମେ ଯିବ, ନିଜକୁ ଯେତେ ମାତ୍ରାରେ ପାରିବ ସେତେ ମାତ୍ରାରେ ଟିକେ ହାଇଡ୍ କର। ସୋ ଏସବୁ କାମ କୋଉମାନେ କରନ୍ତି? ଯୋଉମାନେ ସବୁ ନ୍ୟୁ ନ୍ୟୁ ଜିମ୍ ଯାଉଥିବେ, ତାଙ୍କର ଟିକେ ଇଚ୍ଛା ହୁଏ ଆମ ବଡି ଟିକେ ଶୋ ଅଫ୍ କରିବା। ଆରେ ଭାଇ, ତମେ ଆମ ଓଡିଆ ଇଣ୍ଡଷ୍ଟ୍ରିର ସୁପର ଷ୍ଟାର ୟାର ଦି ଜଣ, ମୁଁ କାହିଁକି ଏତେ ଜୋର ଲାଗୁଛି? ଟିକେ ଅଲଗା ଇଣ୍ଡଷ୍ଟ୍ରିର ଆକ୍ଟର ମାନଙ୍କୁ ଦେଖ, ସେମାନେ ସୋସିଆଲ ମିଡିଆ ସାଇଟରେ ଏମିତି ଆକ୍ଟିଭ ଜମା ବି ରୁହନ୍ତିନି। ସଲମାନ ଖାନ ଏବେ ରିସେଣ୍ଟଲି ତାଙ୍କର ଯୋଉ ଅପକମିଂ ମୁଭି ଆସିବାକୁ ଯାଉଛି, ଯୋଉଥିରେ କି ସେ ନଣ୍ଡା ହେଇଛନ୍ତି, ବହୁତ ଟିକେ ଟିକେ ଚୁଟି ଅଛି, ମାନେ ଦେଖ, ତାକୁ ଗୋଟେ ଜାଗାରେ ମିଡିଆ ପାଇଲା ଆଉ ସେ ଫଟୋ ଏତେ ଜୋରେ ଭାଇରାଲ ହେଲା। କାହିଁକି ତାର ସବୁଠୁ ବଡ ରିଜନ କଣ? ସେମାନେ ସାମ୍ନାକୁ ଆସୁନାହାନ୍ତି, ସୋସିଆଲ ମିଡିଆ ସେଟା କିଛି ବି ପୋଷ୍ଟ କରୁନାହାନ୍ତି। ହଠାତ୍ ମିଡିଆର ନଜରରେ ଆସିଲା ବେଳକୁ ସେ ଜିନିଷଟା ପୁରା ବହୁତ ଜୋରେ ପୁରା ଇଣ୍ଡିଆ ସାରା ବ୍ଲାଷ୍ଟ ହଉଛି। ବଟ୍ ତମେ ମାନେ କଣ କରୁଛ ୟାର? ଡେଲି କା ଡେଲି କିଛି ନା କିଛି ଅପଡେଟ, କିଛି ନା କିଛି ପୋଷ୍ଟ କରିକି ନିଜକୁ ତ ନିଜେ ଶସ୍ତା କରୁଛ କରୁଛ, ନିଜ ମୁଭି ଉପରେ ଆଗାମୀ ଟାଇମରେ ନିହାତି ଭାବରେ ବହୁତ ବଡ ଇମ୍ପାକ୍ଟ ତମେ ମାନେ ହିଁ ପକେଇବ। ବଟ୍ ୟେସ୍, ଏବେ ଆମେ ଟିକେ ଆସିବା ରାବଣର ଅପଡେଟ ଉପରକୁ।
अभी मजा आएगा ना भिड़ू।
ଭାଇ କହିବା ହିସାବରେ ଲାଷ୍ଟ 2 ଡେଜ୍ ତାଙ୍କର ବହୁତ ଭଲ ସୁଟ୍ ଯାଇଛି।
ଲାଷ୍ଟ 2 ଡେଜ୍ ର ଯୋଉ ସୁଟିଂ ଆମର ଥିଲା, loved it, loved it.
ଗୋଟେ ବହୁତ ହି ଦମଦାର ସିନ୍ ର ସୁଟ୍, ଯାହାକି ତାକୁ ବହୁତ ମାତ୍ରାରେ ଏନ୍ଜୟ କରେଇଛି। ବାକି ମୁଁ ବି ଚାହିଁବି ସେ ସିନ୍ ଟା ଆମକୁ ବି ଥିଏଟରରେ ସେତେ ଜୋରରେ ଫିଲ୍ ହଉ। ଆଉ ତା ସାଙ୍ଗରେ ଭାଇ ଆଉ ଗୋଟେ କଥା କହିଛନ୍ତି,
Ravan is rocking.
Ravan ଭାଇ ରକ୍ କରିବ ଯେ, ଆରେ ଭାଇ, କେତେବେଳେ କରିବ?
କୁଆଡେ ଗଲା ତାର ଟିଜର? ମାନେ ମୁଁ ଜାଣିପାରୁନି। ଫ୍ୟାନ୍ସ ମାନେ, ରିଭ୍ୟୁର୍ସ ମାନେ ସମସ୍ତେ ଆମେ ଚିଲେଇ ଚିଲେଇ ପାଟି ଥକି ଗଲାଣି। 2 ମାସ ହବାକୁ ଆସିଲାଣି, ମାନେ ରାବଣ ମୁଭିର ଟିଜରକୁ ଥିଏଟରରେ ଦେଖାଗଲା ଛକି ଶୂନ ଟାଇମରେ, ତାକୁ କାହିଁକି ପୋଷ୍ଟ ଏପର୍ଯ୍ୟନ୍ତ କରାଯାଉନି ସୋସିଆଲ ମିଡିଆ ସାଇଟରେ? ମାନେ ମୁଁ ଜମା ବି ମାତ୍ରାରେ ଜାଣିପାରୁନି। ଆଉ ମୁଁ ଜାଣିପାରୁନି, ମାନେ ସେମାନଙ୍କ ନଜରରେ ନିହାତି ଭାବରେ ପଡିଥିବ, ମେକର୍ସ ମାନେ ଜାଣି ବି ଥିବେ ସବୁ ଟପିକ ବିଷୟରେ, ବଟ୍ ସେମାନେ ତା ବିଷୟରେ ଅପଡେଟ୍ ଦଉନାହାନ୍ତି। ଅନୁଭବ ଭାଇ ଆମର ଲାଇଭରେ ଆସିକି ଭିଡିଓ କଲେ, ସେଥିରେ ବି ସେ କିଛି ଅପଡେଟ୍ ଦେଲେନି। ସେ ଟପିକରେ କଥା କହିବାରେ ବି ନାହିଁ। ଇଆଡୁ ସିଆଡୁ ପୋଷ୍ଟର ଛଡା ହଉଛି, ଟିଜରର ନାମ ନିଶାନ ନାହିଁ। ମାନେ ଟୋଟାଲ ମେକର୍ସ ମାନେ ମତେ ଲାଗୁଛି ମୁଭିକୁ ନେଇକି ଏତେ ମାତ୍ରାରେ ସିରିୟସ ଜମା ବି ନାହାନ୍ତି। ଆଉ ପୋଷ୍ଟର ରିଭ୍ୟୁ ପରେ ଯିଏ ନିଜେ ପୋଷ୍ଟର ଡିଜାଇନ କରିଛନ୍ତି, ମାନେ ଅଜର ଅଲି ଭାଇ, ମାନେ ସିଏ ମତେ ନିଜେ ଇନଷ୍ଟାଗ୍ରାମରେ ମେସେଜ କରୁଥିଲେ। ସୋ ବାକି ମୁଁ ଅପେକ୍ଷା କଲି କି ବାକି ସିଏ ସବୁ ଯାକ ମେସେଜ କରିସାରନ୍ତୁ, ତାପରେ ମୁଁ ତାଙ୍କର ରିପ୍ଲାଏ ଦେବି। ବାକି ସେ ଗୋଟେ ଦିଟା ମେସେଜ କରୁଛନ୍ତି। ବାକି ତାଙ୍କ ପାଖରେ କିଏ ଥିଲା ତାକୁ ସଜେସନ ଦେଇଥିବ, ୟା ଭାଇ ତାଙ୍କ ମାଇଣ୍ଡକୁ ସେ ଏଇଟା ଆସିଥିବ କି ଭାଇ ଯଦି ଆକୁ ମେସେଜ କରିବି ସିଏ ମୋ ବିଷୟରେ ଭିଡିଓ ନ କରିଦଉ। ବାକି ସାଙ୍ଗେ ସାଙ୍ଗେ ସେ ସବୁ ଯାକ ମେସେଜକୁ ଡିଲିଟ୍ ହିଁ କରିଦେଲେ। So, ଯଦି ମେସେଜ କରିବାର ହିଁ ନଥିଲା ଭାଇ, ପଠଉଥିଲ କାହିଁକି, ଡିଲିଟ୍ ମାରିଲ କାହିଁକି? ବଟ୍ ବାକି ଠିକ ଅଛି ଭାଇ, ଯାହା ବି ମତେ ସୋସିଆଲ ମିଡିଆ ସାଇଟରେ ପଚାରିବାକୁ ଚାହୁଁଥିବେ, ବାକି ମୁଁ ତାର ଏବେ ଆନ୍ସର ଦେଇଦଉଛି। ମତେ ତମଠୁ ଗୋଟିଏ ଆନ୍ସର ଭାଇ ଦରକାର, ଆକ୍ଚୁଆଲିରେ ତମେ ସେ ପୋଷ୍ଟରରେ ନିଜେ ସାଟିସ୍ଫାଏ? ଯଦି ରାବଣ ମୁଭି ଆମର ଓଡିଆ ଇଣ୍ଡଷ୍ଟ୍ରି ପାଇଁ ହେଇଥାନ୍ତା, ମୁଁ ପାଟି ଫିଟେଇ ନାହାନ୍ତି, ପୁରା ଚୁପ୍ ହେଇକି ବସିଥାନ୍ତି। ଓଡିଆ ପବ୍ଲିକ ଏତିକିରେ ସାଟିସ୍ଫାଏ ନିହାତି ଭାବରେ ହେବେ। ବଟ୍ ରାବଣ ମୁଭି ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯିବ, ବାକି ତମେ ସେଠିକି ଏଇ ଟାଇପର ପୋଷ୍ଟର କେମିତି ନେଇକି ଯିବ? ଯଦି ପୋଷ୍ଟର ଏଇ ଟାଇପର ତିଆରି କରିକି ତମେ ସୋସିଆଲ ମିଡିଆ ସାଇଟରେ ଛାଡିବ, ବାହାରର ଇନଫ୍ଲୁଏନ୍ସର ମାନେ ହେଲେ, ବାହାରର ୟୁଟ୍ୟୁବର ମାନେ ହେଲେ, ସେମାନେ କଣ ରାବଣ ବିଷୟରେ କଥା ବି ହେବେ?
नहीं।
ସୋ ମୁଁ ସେଥିପାଇଁ ଯୋଉ ଦୁଇଟି ମୁଭି ବିଷୟରେ ମୁଁ ସବୁବେଳେ କହୁଛି, ନବଗୁଞ୍ଜନ ହେଲା ଆଉ ରାବଣ ମୁଭି ହେଲା, ତା ବିଷୟରେ ଯାହା ବି ଅପଡେଟ୍ ଆସିବ ସିଏ ପୁରା ପିନ୍ ପରଫେକ୍ଟ ହବା ଦରକାର, ବହୁତ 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 ଭଲ ହବା ଦରକାର। ଆରେ ତମେ ଯଦି ଓଡିଆ ପବ୍ଲିକକୁ ସାଟିସ୍ଫାଏ କରିପାରିବନି, ତାହେଲେ ବାହାରର ଗ୍ଲୋବାଲ ମାର୍କେଟରେ ସେ ପବ୍ଲିକକୁ କେମିତି ସାଟିସ୍ଫାଏ କରିବ? ସୋ ଏବେ ଭାଇ ଆପଣ ମାନଙ୍କର ଓପିନିଅନ କଣ ଭାଇ? ମୁଁ ଯୋଉ ସବୁ କଥା କହିଲି ଆକ୍ଚୁଆଲି ଆପଣଙ୍କୁ ଠିକ ଲାଗୁଛି କି ଭୁଲ ଲାଗୁଛି? ଆମ ସୁପରଷ୍ଟାର ମାନେ ନିଜକୁ ଯେତେ ମାତ୍ରାରେ ପାରିବେ ସେତେ ମାତ୍ରାରେ ହାଇଡ୍ କରିକି ରଖିବା ଦରକାର କି ନାହିଁ? ସମସ୍ତଙ୍କର ଓପିନିଅନ ପାଇଁ ମୋ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କର। ତା ସହିତ ଯଦି ଭାଇର ଭିଡିଓ ଭଲ ଲାଗିଲା ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କର। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓରେ। ବାକି ଏମିତି ଥାନ୍ତୁ, ଭଲ ପାଉନ୍ତୁ, ରୋଜ ଷ୍ଟାର୍ଟ, ବାଇ, ଲଭ୍ you. ଆଉ ହଁ, ଯିବା ଆଗରୁ ସମସ୍ତେ ଯୋଉ ଖୋଜୁଛ ଏଡାର ଟ୍ରେଲର ରିଭ୍ୟୁ, ତ ବାକି ବ୍ୟସ୍ତ ନାହିଁ, କାଲି କି ପରଦିନ ଭିତରେ ଭିଡିଓ ଆସିଯିବ। ତ ଟାଟା, ବାଇ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.